ତାଙ୍କର ଜନ୍ମସ୍ଥାନ ସୁଆଣ୍ଡୋ ଛୁଇଁଲେ ଏକ ନିଆରା ଭାବାବେଗ ସୃଷ୍ଟି ହୁଏ। ସବୁ ମାଟି ଚନ୍ଦନ ଚନ୍ଦନ ବାସନ୍ତି, ସବୁ ପାଣି ପାଦୁକ ପାଦୁକ ଲାଗନ୍ତି, ସବୁ ବାୟୁ।
ପଥେ ଯେତେ ଗାଢ଼ ଉଡ଼ୁ ତହିଁ ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନେ ପଛେ ମୋ ଜୀବନ ଦାନେ ହେଉ ଅଗ୍ରସର। ଆମ ଦେଶରେ ମହାତ୍ମା ଗାନ୍ଧୀଙ୍କୁ ସାବରମତୀ ସନ୍ଥ ବୋଲି କୁହାଯାଏ। ଠିକ୍ ସେହିପରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ସୁଆଣ୍ଡୋ ସନ୍ଥ ବୋଲି କୁହାଯାଏ।
ଆମେ ଶୁଣୁଥିଲୁ, ଆମର ସାମ୍ବାଦିକ ବନ୍ଧୁ ଗୋପବନ୍ଧୁଙ୍କ ବିଷୟରେ କହୁଥିଲେ। ଗୋପବନ୍ଧୁ ଯାହାଙ୍କ ବିଷୟରେ ଜାଣିଛନ୍ତି, ଗୋପବନ୍ଧୁଙ୍କୁ ସମଗ୍ର ଓଡ଼ିଶାରେ ଦାସେ ଆପଣେ ବୋଲି ଜାଣନ୍ତି। ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ 1877 ମସିହାରେ ଜନ୍ମଗ୍ରହଣ କରିଥିବା ଗୋପବନ୍ଧୁ କେତେବେଳେ ଯେ ଓଡ଼ିଶାବାସୀଙ୍କର ଅତି ପ୍ରିୟର ଦାସେ ଆପଣେ ହୋଇଗଲେ, ସେଟା ଆମେ କହିବା ବହୁତ ମୁସ୍କିଲ ହେବ। କାହିଁକିନା ଗୋପବନ୍ଧୁଙ୍କୁ କେଉଁ ଭାଷାରେ ଆମେ ବର୍ଣ୍ଣନା କରିବା ତାହା ଅକଥନୀୟ। କାହିଁକିନା ସେ ଜଣେ ଏକାଧାରରେ କବି, ଜଣେ ଦାର୍ଶନିକ, ଜଣେ ଲେଖକ, ଜଣେ ସମାଜସେବକ, ଜଣେ ରାଜନୀତିଜ୍ଞ, ଜଣେ ଶିକ୍ଷାବିତ୍ ଏବଂ ବହୁତ କିଛି। ସେ କେବଳ ଯେ ଦେଶ ସେବା କରିଥିଲେ, ଲୋକଙ୍କର ସେବା କରିଥିଲେ ନୁହେଁ, ସେ ଲ ପାଠ ପଢ଼ି ଓକିଲାତି ମଧ୍ୟ କରିଥିଲେ ଏବଂ ଓଡ଼ିଶାର ସ୍ୱରକୁ ବ୍ରିଟିଶ ଅମଳରେ ଉଜ୍ଜୀବିତ କରିଥିଲେ ସେ।
ତାଙ୍କ କାମ କ'ଣ ଥିଲା? ସେ ଥିଲେ ତ୍ୟାଗର ପ୍ରତୀକ। ନିଜ ଜୀବନକୁ ସେ ଜଳାଞ୍ଜଳି ଦେଇଦେଲେ, ନିଜ ପରିବାରକୁ ସେ ଜଳାଞ୍ଜଳି ଦେଇଦେଲେ କେବଳ ସମାଜ ପାଇଁ। ଆଉ ସେଇ ସମାଜ, ଏଇ ଶବ୍ଦଟାକୁ ଆପଣ ଧ୍ୟାନରେ ରଖନ୍ତୁ, ସେଇ ସମାଜ ଆଜି ତାଙ୍କୁ ମନେ ପକାଉଛି।
ମା ଭଉଣୀମାନେ ତଥା ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୁଖ୍ୟ ଅତିଥିଙ୍କ ଅନୁରୋଧ କ୍ରମେ ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭା ଶେଷ ହେଲା ବୋଲି ଘୋଷଣା।